କୌଣସି ବି ଉପାୟରେ ହଉ ମୋତେ ଟଙ୍କା ଦରକାର, ମୋ ପାଇଁ ଟଙ୍କା ବହୁତ ଗୁରୁତ୍ୱପୂର୍ଣ୍ଣ, ମୋତେ ଟଙ୍କା ହିଁ ଦରକାର। ଏମିତି ବହୁତ ପ୍ରକାରର ପ୍ରଶ୍ନ, ତାର ଉତ୍ତର ନିଜ ପାଖରେ ଯୋଉଟାକି ନଥାଏ। ଆମେ ଅନ୍ୟ ପାଖକୁ, ଅନ୍ୟମାନଙ୍କୁ, ସାଙ୍ଗସାଥି କି ଯୋଉ ଆମ ପରିବାରର କେହି କିଛି କରୁଥିବେ, ତାକୁ ଆମେ ପଚାରିଥାନ୍ତି କି ମୁଁ କ'ଣ କରିବି, ଏମିତି କିଛି ମୋତେ କାମ ମିଳିବ କି, କୋଉଠି ଚାକିରି ମିଳିବ କି, ଯୋଉଥିରେ ମୋତେ କିଛି ପଇସା ମିଳିପାରିବ, ତ ମୁଁ ଯୋଉଥିରେ କି ସେଲ୍ଫ ଏମ୍ପ୍ଲୟ ହେଇପାରିବି। ଏମିତି ବହୁତ ପ୍ରକାରର କୋଶ୍ଚିନ୍ ନିଜ ମନକୁ ଆସିଥାଏ। ତାପରେ ପୁଣି ସେ ସଜେସନ ଦେଇଥାଏ କି ତୁ ଛୋଟ ଅଛୁ କି ତୋ ବୟସ ହେଇନି, ତୁ ନଲେଜ ନାହିଁ, ତତେ ଚାକିରିରେ ରଖିବେନି, ଏମିତି ବିଭିନ୍ନ ପ୍ରକାର ରିଜନ। ତୁ ଏବେ ଲକଡାଉନ ଅଛି, କୌଣସି କମ୍ପାନୀ ବି ଖୋଲିନି, ସେଥିପାଇଁ ତତେ ଯୋଉ କୌଣସି କମ୍ପାନୀ ବି ବେଶୀ ପିଲା ରଖୁନାହାନ୍ତି, ତେଣୁ ତୁ ଚାକିରି କରିବାର ନାହିଁ, ବେଟର ପାଠ ପଢ, ଏନ୍ତା କର, ଯାହା କର। ତ ଆମେ ପାଠ ପଢିବା ସହିତ ଅନ୍ୟ ଇନକମ୍ ବି କରିପାରିବା। ତ ଯଦି ସେଇଭଳି ଇନକମ୍ ହେଇପାରୁଛି, ତ ଆମେ କ'ଣ ପାଇଁ ହାତ ଛଡା କରିବା? ଆଉ ତାପରେ ମୁଁ କହେ କି ଯେମିତି ସେୟାର ମାର୍କେଟ ଉପରେ ଇନଭେଷ୍ଟ କଲା ବେଳେ କହିଥିଲି କି ସେୟାର ମାର୍କେଟରେ ଆମେ ଏଇ ସମୟରୁ ଯଦି ଷ୍ଟାର୍ଟିଂ କରିବା, କଲେଜ ଲେଭେଲରୁ ଯଦି 18-20 ବର୍ଷରୁ ଷ୍ଟାର୍ଟିଂ କରିଦେବା, ତ ଆରାମରେ ବହୁତ ବଢିଆ, ବସିକରି ଖାଇଲେ ବି ସରିବନି, ଏଇଭଳି ସମୟ ଆସିବ, ଏତେ ଟଙ୍କା ଆମେ ଇନକମ୍ କରିବା। ତ ସେଇଭଳି ଗୋଟେ ତରିକା ଅଛି ଯୋଉଟାକି ଆମେ ବସି ଖାଇକି ବି ସାରିପାରିବାନି। କଣ କହିଲି? ବସି ଖାଇକି ବି ସାରିପାରିବାନି। ତ ସେଇଭଳି ଆଉ କୌଣସି ତରିକା, ଯେମିତି ପୂର୍ବରୁ ଗୋଟେ ଭିଡିଓ ବନେଇଥିଲି ମୁଁ, ଫଟୋକୁ ସେଲ୍ କରିକିରି କେମିତି ଆମେ ଇନକମ୍ କରିପାରିବା, ଜବରଦସ୍ତ ଇନକମ୍ ହେଇପାରିବ ସେଥିରୁ। ତ ଯୋଉମାନେ ଦେଖିନାହାନ୍ତି ସେ ଭିଡିଓ, ପଛକୁ ଯାଇକିରି ସେ ଭିଡିଓକୁ ଦେଖିପାରିବେ, ନହେଲେ ତାର ମୁଁ ଭିଡିଓର ଏଣ୍ଡରେ ସେ ଭିଡିଓ ଲଗେଇଦେବି, ତ ସେଠୁ ଦେଖି ନେଇଯିବେ। ତ ଯୋଉଟାକି ବହୁତ ବଢିଆ ଇନକମ୍ ଆମକୁ କରିକି ଦିଏ ଆଉ better income, life time income। ସିଏ ସବୁଦିନ ଆମେ କେବଳ କିଛି ଛୋଟ ଛୋଟ କାମ କରିଦେବା, ସେ ଛୋଟ ଛୋଟ କାମ ହିଁ ଆମକୁ ଭବିଷ୍ୟତରେ ବହୁତ ବଡ଼ ରିଟର୍ନ ଦେଇଥାଏ, ବହୁତ ବଡ଼, ବହୁତ ଅଧିକ ଟଙ୍କା ଦେଇଥାଏ। ଆଉ ଯଦି ଚାହୁଁଛନ୍ତି ସେଭଳି ମୁଁ ଅଧିକ ଟଙ୍କା ଇନକମ୍ କରିବି, କମ ସମୟ ଭିତରେ ଲକ୍ଷପତି ବନିବି, ମୁଁ କମ ସମୟ ଭିତରେ କରୋଡ଼ପତି ମାନଙ୍କ ଭିତରେ ମୁଁ ସାମିଲ ହେବି, ତ ତେବେ ବିଜନେସ୍ ଷ୍ଟାର୍ଟ କରିବା। କମ ସମୟ ଭିତରେ ଯଦି ଆମେ କିଛି କରିକି ଦେଖେଇବାର ଅଛି, ତ ବିଜନେସ୍ ହିଁ ସବୁଠୁ ବେଟର। ଯଦି ଅଧିକ ସମୟ ନା ମୁଁ ମୋର ଲାଇଫ ଷ୍ଟାଇଲ, ମୁଁ ମୋ ଯାହା ବି ହଉ ଗଭର୍ଣ୍ଣମେଣ୍ଟର, କେହି କେହି କହିବେ ନା ଗଭର୍ଣ୍ଣମେଣ୍ଟର ଲାଞ୍ଜ ଲାଗିଥିଲେ ମୋ ଜିକୁ ଦେବି। ତ ସେଇଭଳି ଏମିତି କିଛି କିଛି ଜିନିଷ ଯୋଉଟା କି ଗଭର୍ଣ୍ଣମେଣ୍ଟରେ ଆମେ ଥାଇକି ହୁଏତ ଆଜି ଅମ୍ବାନୀ ଗଭର୍ଣ୍ଣମେଣ୍ଟ ଚାକିରି କରିକି ଏତେ ବଡ ହେଇପାରିନଥାନ୍ତା କି ଟାଟା ବିର୍ଲା ଏତେ ବଡ ହେଇପାରିନଥାନ୍ତେ ଗଭର୍ଣ୍ଣମେଣ୍ଟ ସର୍ଭିସ କରିକି। ମୁଁ କହୁନି କି ଗଭର୍ଣ୍ଣମେଣ୍ଟ ସର୍ଭିସ ଭଲ ନୁହଁ, ନିଜର ଚୁଜ୍ your, ନିଜେ ନିଜକୁ କୋଉଟା ଭଲ ଲାଗୁଛି, କୋଉଟା ବେଟର। ନା ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ କରିପାରିବି, ମତେ ପୋଲିସ ଯାହା ବି ହଉ ଖାକି ବର୍ଦ୍ଦି ଭଲ ଲାଗେ, ତ ମୁଁ ପୋଲିସ ହେଇପାରିବି, ନା ମୁଁ IAS ହେଇପାରିବି, ମୁଁ OAS ହେଇପାରିବି, ନିଜେ ନିଜ କାମ କରିପାରିବି। କିନ୍ତୁ ଅଧିକ ଟଙ୍କା ଇନକମ୍ କରିବା ଲାଗି ଚାହୁଁଛନ୍ତି ଠିକ ତରିକାରେ, ଅନ୍ୟଥା ତ ଆମେ ଯଦି ଅନ୍ୟ ଗଭର୍ଣ୍ଣମେଣ୍ଟ ସର୍ଭିସ କରିବା ତ ବହୁତ କରୋଡ଼ପତି ହୋଇଯିବେ ସେମାନେ, କିନ୍ତୁ ତାଙ୍କ ସର୍ଭିସରେ କ'ଣ ସେତିକି ଟଙ୍କା ଇନକମ୍ କରୁଛନ୍ତି କି ନୁହଁ। ତ କିନ୍ତୁ ଆମେ ଏଠି ଯୋଉ ଇନକମ୍ କରିବା, ଏଠି ଆମକୁ ବାଉଣ୍ଡ୍ରି ଦେଲା ଭଳିଆ କେହି ନାହିଁ ନା ତୁ ଏତିକି ଟଙ୍କା ଇନକମ୍ କରିପାରିବୁନି, ଏଇ ଜିନିଷ କରିପାରିବୁନି, ତୁ ସେଇ ଜିନିଷ, ଏଇଟା କଳା ଧନ, ସେଟା ଧଳା ଧନ। ତ ଆମର ସବୁ ଯାକ ହିଁ ଧଳା ଧନ, ସବୁ ଯାକ ଧନ ଆମର ଧଳା ଧନ। ତ ସେଥିପାଇଁ ଆମକୁ ଇନକମ୍ କରିବାର ଅଛି, ତ ଆମ ସେଇ ଧଳା ଧନକୁ ଇନକମ୍ କରିବାର ଅଛି, ବିଜନେସ୍ କରିବାର ଅଛି। ତ ବିଜନେସ୍ ପୁଣି କୋଉ ଭଳିଆ ବିଜନେସ୍? ଆଜି ତ ଅନୋଖା ବିଜନେସ୍, ଯୋଉ ଭଳିଆ ଯୋଉଟା କହିବି ମୁଁ ମୁଣ୍ଡ ଖରାପ, ଆରେ ଏଇ ଟାଇପର ବି ବିଜନେସ୍। ମୁଁ କହିଛି ନା, ଆମେ ଯଦି ଏମିତି କରିବା ପଇସା ଆସିବ, ଚୁଟକି ଚୁଟକି ମାରିଲେ ପଇସା ଆସିବ। ଏମିତି ଚୁଟକି ମାରୁଥିବ, ଟଙ୍କା ହାଡ଼େ ଝୁଣି ହଉଥିବ ଗଛରୁ। ତ ଆମକୁ ସେଇ ଗଛ ଝୁଣିବାର ଟ୍ରିକ୍ ଜାଣିବା ଦରକାର ଯେ କେମିତି ଏଇ ବଜେଇଲେ ବି ପଇସା ଆସିବ। ତ ମୁଖ୍ୟ କଥା ଆମକୁ ବିଶେଷତଃ ଜଣେ ଜଣେ ଯେମିତି ଆସିବେ ବାହାରି ପଳେଇଯିବେ, ଯେମିତି ବହି ଆସିବ ପାଣି, ଯୋଉଟା କି ନଦୀ ବଢିରେ ଚାଲି ଆସିଲା ପାଣି, ପୁଣି ସେ ଫେରିକିରି ପଳେଇଲା। ତ ସେଇଭଳି କେହି କେହି ମାଡ଼ି ଆସନ୍ତି, ଆରେ ଇଏ କଲା, ସିଏ କଲା, ତାର ଚାଲିଲା, ମୋର ଚାଲିଲା, ମୁଇଁ ବି ମୋର ଚଲେଇ ଦିଏ। ବାସ୍ 2 ଦିନ ଚାଲିବ, ତାପରେ ପୁଣି ବନ୍ଦ, ଫ୍ଲପ୍। 2 ଦିନ ଚାଲିଲା, ପୁଣି ଫ୍ଲପ୍। ତ ଆମେ ଆକୁ ଚଲେଇବାର ଅଛି, ତ ସେଥିରେ କାମ ରେଗୁଲାରଲି କରିବା ଦରକାର। ତ ସେଭଳି voice123.com, କଣ ଶୁଣିଲେ? voice123.com ଗୁଗୁଲରେ ସର୍ଚ୍ଚ କରିବେ, ବହୁତ ବଢିଆ ୱେବସାଇଟ। ତ ସେଠାରେ କଣ କରିବେ? ଗୁଗୁଲରେ ୱେବସାଇଟରେ ଭଏସ ରେକର୍ଡ, ବାସ୍ ସେ କିପ୍ୟାଡ ଫୋନ ହଉ କି ସ୍ମାର୍ଟଫୋନ ହଉ, ସମସ୍ତଙ୍କ ଫୋନରେ ଯୋଉ ରହୁଛି କଣ ନା ଭଏସ ରେକର୍ଡ ରହୁଛି। ତ ବାସ୍ ମୋବାଇଲକୁ ପାଖକୁ ନେବେ, ଭଏସକୁ ରେକର୍ଡ କରିବେ କି ଇୟରଫୋନ ଲଗେଇକିରି ଭଏସ ରେକର୍ଡ କରିବେ, ବେଟର ହେବ ଭଏସ ରେକର୍ଡ। ଯଦି ଏମିତି ହେଇପାରୁନି, ଭଏସ ଠିକରେ ଶୁଣାଯାଉନି, ତ ସେ ଭଏସକୁ କିଛି ବି କହିକିରି ନିଜ ଉପରେ ନା ମୁଁ ବାକି ସେଠି ଓଡ଼ିଆ ଚାଲିବନି, ଓଡ଼ିଆ ଟିକେ ନାହିଁ, ବରଂ ବହିଟେ ଧରିକିରି ପଢିବେ। ବୁଝିପାରିଲେ ଦିଦି? ବହିଟେ ଧରିକିରି, କୌଣସି ଇଂଲିଶ ବହି ହଉ କି ଅନ୍ୟ କୌଣସି, ତ ବହିଟେ ଧରିକି ତାକୁ ରେକର୍ଡ କରିବେ। ଆଉ ସେ ରେକର୍ଡକୁ ସେ voice123.com ଯୋଉ ଅଛି, ସେ ୱେବସାଇଟରେ ଅପଲୋଡ କରିଦେବେ। ବୁଝିଗଲା? ବୁଝିପାରିଲେ ତ? ସେଟା କଣ କରିବ ହେବା ଦରକାର। ଆମେ ସେଥିରେ ତ ଅପଲୋଡ କରିଦେଲେ, ଆରେ ଆକୁ ତ କିଛି କହିଲେନି। କଥା ହଉଛି ସେଇଆ, ସେଇଥିରେ ତ ଅଛି ନା କଥାଟା। ଭଏସ 123 ରୁ ଆମକୁ କଣ ଲାଗୁଛି? ଭଏସକୁ ସେଲ୍ କଲେ ଆମର, ଯେମିତି ଇମେଜକୁ ଆମର ସେଲ୍ କରିଥିଲେ, ଆମ ଭଏସକୁ ସେଲ୍ କଲେ। ଆରେ ଭଏସ ସେଲ୍ କଲେ କିଏ କିଏ ପଇସା ଦବ? ଏଇଭଳିଆ ପାଗଳାମି ଅଛନ୍ତି କେହି କେହି। ଆରେ ମୋ କଥାଟା ମତେ, ମୋ କଥାକୁ କେହି କିଏ ନେଇକି କଣ ପାଇଁ ପଇସା ଦବ? ଆକ୍ଚୁଆଲି ଆମେ ଯୋଉ ସାଉଥ ଇଣ୍ଡିଆନ ମୁଭି ଦେଖୁଛନ୍ତି କି ତେଲୁଗୁ ମୁଭି ଦେଖୁଛନ୍ତି, ଯୋଉଟା କହୁଛନ୍ତି ଆମେ, କି ହଲିଉଡ ବଲିଉଡର ମୁଭି ଓଡ଼ିଆରେ ଦେଖୁଛନ୍ତି, ତାକୁ ଆମେ ହିନ୍ଦୀରେ ଦେଖୁଛନ୍ତି। ଯୋଉ ମୁଭି ଇଂଲିଶରେ ଅଛି, ତାକୁ ଆମେ ହିନ୍ଦୀରେ ଦେଖୁଛନ୍ତି। ତ ସେ ଲାଙ୍ଗୁଏଜ କଣ, ସେମାନେ ହିନ୍ଦୀ ବି ଜାଣିଛନ୍ତି, ଇଂଲିଶ ବି ଜାଣିଛନ୍ତି, ତେଲୁଗୁ ବି ଜାଣିଛନ୍ତି, ବଙ୍ଗାଳୀ ବି ଜାଣିଛନ୍ତି, ସେମାନେ ସବୁ ନା। ତ ତାକୁ କଣ କରାଯାଏ ନା ଭଏସ ଓଭରରେ ଟ୍ରାନ୍ସଫର କରାଯାଏ ଭିଡିଓ ଗୁଡ଼ିକୁ। ତ ଆମେ ସେ ଭଏସ ଓଭର, ଆମ ଭଏସଟାକୁ ସେଥିରେ ଦେଇପାରବା। ତ ଏମିତି ବହୁତ ଗୁଡେ ଜାଗାରେ, ଖାଲି ମୁଁ ଉଦାହରଣ ଲାଗି ଏଇଟା ସୁବିଧା, ଯୋଉଟାକି ସମସ୍ତେ ବୁଝିପାରିବେ, ଏଇ ଟାଇପର ଭଏସକୁ ବିକ୍ରି କରାଯାଏ, ସେଲ୍ କରାଯାଏ ବୋଲି। ତେଣୁ ସେଥିପାଇଁ ମୁଁ ଫିଲ୍ମର ଉଦାହରଣ ଦେଲି। ତେଣୁ ବହୁତ ବହୁତ ଗୁଡେ ଜିନିଷ ଅଛି ଯୋଉଥିରେ କି ଆମ କ୍ୟାରେକ୍ଟର ପାଇଁ, କୌଣସି ନା କୌଣସି କ୍ୟାରେକ୍ଟର ପାଇଁ ହୁଏତ ଆମ ଭଏସ ମ୍ୟାଚ୍ କରିପାରେ। ତେଣୁ ସେଥିପାଇଁ ଆମ ଭଏସକୁ କିଛି ଆମେ ତିନିଟା ଚାରିଟା ରେକର୍ଡ କରିକି ଭଲ ଭାବରେ, ସୁନ୍ଦର ଭାବରେ, ହେଇପାରେ ନ ହେଇପାରେ, ପ୍ରଥମେ କଲେ ବାସ୍ ତାକୁ ଅପଲୋଡ କରିଦେବା। ପୁଣି 4-5 ଦିନ ଭିତରେ ପୁଣି ଆଉ ଗୋଟେ ଯୋଉ ସେ ଭଏସକୁ ରେକର୍ଡ କରିବା। କାହିଁକି ନା ଥରେ କହିଲା ମାନେ ଆମେ ପ୍ରଥମ ଥର ମାନେ ଯେମିତି ହେଲେ ପ୍ରୋବ୍ଲେମ ହବ ଟିକେ ଭଏସ କହିବାରେ। ଯେମିତି ମୋ ପ୍ରଥମ ଭିଡିଓ ଗୁଡ଼ିକ ମୁଁ କଣ କହୁଛି ମୁଁ ନିଜେ ବି ଜାଣିନଥିଲି। ତ ସେଇ ଟାଇପର ଆମେ ଯେତେବେଳେ କହିବା ଆରମ୍ଭ ହେଇଯାଏ, କହି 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 ଆମ ବାସ୍ ହ୍ୟାବିଟ୍ ହେଇଯାଏ। ତ ସେ ଭଏସକୁ ରେକର୍ଡ କରିବା, ସେଥିରେ ଅପଲୋଡ କରିଦେବା, ଆମ ପାଖକୁ ଅଫର ଆସିବ, ବାସ୍ ହେଇଗଲା, କଣ୍ଟାକ୍ଟ ଡିଲ୍ ହେଇଗଲା, ଟଙ୍କା ଆସିବା ଆରମ୍ଭ ହେଇଗଲା। ଟଙ୍କା ବସି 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 ଆମେ ଇନକମ୍ କରିପାରିବା। ବହୁତ ବଢିଆ, ବହୁତ ବଢିଆ। ମୁଁ କହୁଛି କି ଘରେ ବସିକି ସବୁଠୁ ଇନକମ୍। ଆଉ କଣ ଅଛି ନିଜ ପାଖରେ? ଆରେ ନିଜ ଫଟୋ ବିକିଲେ ପଇସା, ନିଜ ଭଏସକୁ ବିକିଲେ ପଇସା ଇନକମ୍ କଲେ, ହଁ, ବସିକିରି ଟାଇପିଂ କରିବା ଆସିଲା ଆମକୁ, ତ ସେଥିରୁ ଇନକମ୍ କଲେ। ତ ଆଉ କୋଉଥିରେ ଅଛି? ଚୁଟି ବିକିକିରି ସୁନପାମ୍ପୁଡ଼ି ଖାଇଦେବା, ସେଥିରୁ ବି ପଇସା ଆସିବ ବାହାରି। ତ ଆହୁରି ଏମିତି କିଛି କିଛି ପଏଣ୍ଟ ଦେବି। ଯଦି ନୂଆ ଆସିଛି ତେବେ ଭିଡ଼ିଓକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ ବି କରିକି ଜଣାଇବେ ନା କେମିତି ଲାଗିଲା, କମେଣ୍ଟ କରିକି ଜଣାଇବେ। ତା ସହିତ ଘଣ୍ଟିଟାକୁ ଦବେଇକି ରଖିଥିବେ। ମୁଁ ଏଇଥିପାଇଁ କହୁଛି କି ଘଣ୍ଟି ଦବେଇକି ରଖିବା ଲାଗି ମୁଁ ଭିଡ଼ିଓ ଯେତେ ଅପଲୋଡ କରିବି, ସେ ଭିଡ଼ିଓଟା କେମିତି ପହଞ୍ଚିବ ଜାଣି ତ ପାରିବେନି ନା। ଘଣ୍ଟିକୁ ଦବେଇବେ, ସେଥିରେ ଦବେଇଲା ପରେ ଅପସନ ଆସିବ ଅଲ୍, ପୁଣି ସେ ଅଲ୍ରେ ଯୋଉ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ, ନାଇଁ ତ ପୁଣି ସବୁତିକ ନୋଟିଫିକେସନ ଯିବନି ମୋ ଭିଡ଼ିଓ ଅପଲୋଡ କରିବି। ତେଣୁ ଯଦି ଚାହୁଁଛନ୍ତି ମୋ ଭିଡ଼ିଓକୁ ଦେଖିବା ପାଇଁ, ତେବେ ମୋର ଭିଡ଼ିଓ ଦେଖିବା ଲାଗି ଇଚ୍ଛା ହଉଛି ତ ସବସ୍କ୍ରାଇବ କରିବେ। ତା ସହିତ ଭିଡ଼ିଓକୁ ଯଦି ଇଚ୍ଛା ଲାଗୁଛି ନା ଆଗ୍ରହ ଲାଗୁଛି କି ଭିଡ଼ିଓ କିଛି ଭ୍ୟାଲୁଏବୁଲ ୟା ମୋ ସାଙ୍ଗ ଦୋସ୍ତି ଝିଅମାନଙ୍କ ବି, ଝିଅମାନେ ବି ଏଥିରେ କାମ କରିପାରିବେ, ଝିଅମାନଙ୍କର ବି ଭଏସ ଓଭର ରହୁଛି ନା ସବୁଥିରେ। କେହି କେହି କହିପାରିବେ ନା ମୁଁ କଣ ପାଇଁ ଏଟା କେହି ଲାଜ କରିବାର ନାହିଁ ନା, ଲଜ୍ଜା କରେ ନା, ମତେ ଲାଜ ଲାଗୁଛି ତ ଲାଜ କରିବାର କେହି ନାହିଁ ନା, ବାସ୍ କେହି ଦେଖିବାର ନାହିଁ ନା ଏଥିରେ ଭିଡ଼ିଓ, ବାସ୍ ଅଡିଓ ରେକର୍ଡ କଲେ ସେଥିରେ ଛାଡ଼ିଦେବା, ଆମେ ସେଥିରୁ ହିଁ ଇନକମ୍ ହେଇପାରିବ। ବାସ୍, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।